ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଦିନେ ଗେଣ୍ଡୁ ଫୁଲ ଅଧିକ ମାତ୍ରାରେ ଫୁଟିଥାଏ। ଏହା ଆମ ବାଡ଼ି ବଗିଚା ଏବଂ ଘରର ଆଖପାଖରେ ସହଜରେ ମିଳିଥାଏ। ମୁଖ୍ୟତଃ ସାଜସଜ୍ଜା ପାଇଁ ଆମେ ଗେଣ୍ଡୁ ଫୁଲକୁ ବ୍ୟବହାର କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗେଣ୍ଡୁ ଫୁଲ ଦ୍ୱାରା କିପରି ଆମକୁ ସ୍ୱାସ୍ଥ୍ୟର ଲାଭ ହୋଇଥାଏ ସେ ବିଷୟରେ କହିବୁ। ଆସନ୍ତୁ ଜାଣିବା କେଉଁ କେଉଁ ରୋଗରୁ ମୁକ୍ତି ପାଇଁ ଆପଣ ଗେଣ୍ଡୁ ଫୁଲ ବ୍ୟବହାର କରିପାରିବେ। ଗେଣ୍ଡୁ ଫୁଲକୁ ନିଜ ଚେହେରାରେ ଲଗାଇଲେ ଗୋରାପଣ ଆସିଥାଏ। ଏହା ମୁହଁର ଦାଗ ଦୂର କରିବାରେ ସାହାଯ୍ୟ କରେ। ଏହାକୁ ଆୟୁର୍ବେଦିକ ଉପଚାର କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ଡାକ୍ତରମାନେ ଔଷଧ ତିଆରି କରିବାରେ ଗେଣ୍ଡୁ ଫୁଲ ବ୍ୟବହାର କରିଥାନ୍ତି। ଗେଣ୍ଡୁ ଫୁଲର ରସ ମୁହଁରେ ଲଗାଇଲେ ସ୍କିନ୍ ସଫା ହୋଇଥାଏ। ଦୀର୍ଘ ଦିନର ଦାଗ ଓ କଳାପଣ ଦୂର କରିବାରେ ଏହା ସାହାଯ୍ୟ କରେ। ଗେଣ୍ଡୁ ଫୁଲ ରସକୁ ମୁହଁରେ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ। କେବଳ ବ୍ରଣ ନୁହେଁ, ବ୍ରଣ ଯୋଗୁଁ ହେଉଥିବା କଳା ଦାଗ ମଧ୍ୟ ଗେଣ୍ଡୁ ଫୁଲ ରସ ଦୂରେଇଥାଏ। ଯଦି ଆପଣଙ୍କର ଅର୍ଶ ସମସ୍ୟା ଅଛି, ତେବେ ଗେଣ୍ଡୁ ଫୁଲକୁ ଗୋଲମରିଚ ସହ ବାଟି ପିଅନ୍ତୁ, ଅର୍ଶରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏସବୁ ଉପାୟ ଆପଣାନ୍ତୁ ଏବଂ ରୋଗରୁ ମୁକ୍ତି ପାଆନ୍ତୁ। Bureau report, K News Odisha.